ବାଲେଶ୍ୱରରେ 148ତମ ସ୍ୱାୟତ୍ତ ଶାସନ ଦିବସ ପାଳନ ପାଇଁ ଆରମ୍ଭ ହେଲା ୩ଦିନିଆ ପ୍ରତିଯୋଗିତା। ଆସନ୍ତା 31 ଓ ସେପ୍ଟେମ୍ବର 1 ତାରିଖ 2 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେବ ଉତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। 148ତମ ନିଖିଳ ଓଡ଼ିଶା ସ୍ୱାୟତ୍ତ ଶାସନ ଦିବସକୁ ମହା ଆଡ଼ମ୍ବର ସହକାରେ ପାଳନ ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ ଚାଲିଛି ପ୍ରସ୍ତୁତି। ଆସନ୍ତା 31 ଓ ସେପ୍ଟେମ୍ବର 1 ତାରିଖ 2 ଦିନ ବ୍ୟାପୀ ବାଲେଶ୍ୱରରେ ପାଳିତ ହେବ ଏହି ଉତ୍ସବ। ଏହାକୁ ସର୍ବସମାବେଶୀ କରିବା ପାଇଁ ଆରମ୍ଭ ହୋଇଛି ବିଭିନ୍ନ ପ୍ରତିଯୋଗିତା।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଏବେ SHG ମାଆମାନଙ୍କୁ ନେଇକି ପିଠା କାର୍ଯ୍ୟକ୍ରମ ହେଉଛି, ସେପଟେ ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି ଏବଂ ସେକେଣ୍ଡ ହାଫ୍ରେ ପିଲାମାନଙ୍କର 10ରୁ 19 ବର୍ଷର ବାଳକ ବାଳିକାଙ୍କୁ ନେଇକି ଜୁନିୟର ଆଉ ସିନିୟର ଗ୍ରୁପରେ ଚିତ୍ରାଙ୍କନ ପ୍ରତିଯୋଗିତା ହେବ ଏବଂ କାଲି ନୃତ୍ୟ ପ୍ରତିଯୋଗିତା ହେବ। ତେଣୁ ବିଭିନ୍ନ ପ୍ରତିଯୋଗିତା 2 ଦିନ ମଧ୍ୟରେ ହେବ। ଆଗାମୀ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅଛି, ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖ ଦିନ ଗାନ୍ଧୀ ସ୍ମୃତି ଭବନ ଠାରେ ସେମାନେ ପୁରସ୍କୃତ ହେବେ। ବହୁତ 25-30 ଜଣ ମା ମାନେ ଦେଖୁଛନ୍ତି ସେଠି ରଙ୍ଗୋଲି କରୁଛନ୍ତି, ଏଠି ଆଉ 25-30 ଜଣ ମା ମାନେ ପିଠା କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତେଣୁ ସେମାନଙ୍କ ଆଗ୍ରହ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି।
ପୌରପାଳିକାର 31 ଗୋଟି ୱାର୍ଡକୁ ଚାରୋଟି ସେକ୍ଟରରେ ଭାଗ ସହ ସହରର ଚାରୋଟି ସ୍ଥାନରେ ଅନୁଷ୍ଠିତ ହେଉଛି ଏହି ପ୍ରତିଯୋଗିତା। ମାଣିକମ ସେକ୍ଟର ପାଇଁ ସ୍ଥାନୀୟ ଟାଉନ ହଲ୍, ମଠସାହି ସେକ୍ଟର ପାଇଁ ବ୍ରିଟ୍ କଲ୍ୟାଣ ମଣ୍ଡପ, ସହଦେବଖୁଣ୍ଟା ସେକ୍ଟର ପାଇଁ ମ୍ୟୁନିସିପାଲ ସ୍କୁଲ ଓ ସୁନଟ ସେକ୍ଟର ପାଇଁ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। 28 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆସନ୍ତା 29 ଓ 30 ତାରିଖ 2 ଦିନ ଧରି ଚାଲିବ ବୋଲି ପୌରାଧ୍ୟକ୍ଷା ସବିତା ସାହୁ ସୂଚନା ଦେଇଛନ୍ତି। ଏଥିରେ ପ୍ରଥମ ଦିନରେ ପୌରପାଳିକାର ପ୍ରତ୍ୟେକ ୱାର୍ଡରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପିଠା ସହିତ ଝୋଟି ଓ ରଙ୍ଗୋଲି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେହିପରି ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନ୍ୟ 2 ଦିନରେ ଅନୁରୂପ ଭାବେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି। ପୌରାଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ବକ୍ତୃତା ପ୍ରତିଯୋଗିତା ଆୟୋଜନ ପାଇଁ ଅନୁରୋଧ କରାଯାଇଥିବା ବେଳେ ପ୍ରତ୍ୟେକ ବିଦ୍ୟାଳୟର ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ପୁରସ୍କୃତ କରାଯିବ। ଅନୁରୂପ ଭାବେ ପ୍ରତ୍ୟେକ ସେକ୍ଟରରେ ସମସ୍ତ ପ୍ରତିଯୋଗିତାର ଶ୍ରେଷ୍ଠ 5 ଜଣଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ ପ୍ରତ୍ୟେକ ୱାର୍ଡର କାଉନସିଲରମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ଶ୍ରୀମତୀ ସାହୁ ପ୍ରକାଶ କରିଛନ୍ତି। ତେବେ ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ସଦର ବିଧାୟକ ମାନସ କୁମାର ଦତ୍ତ ଉପସ୍ଥିତ ରହିବା ନେଇ ସମ୍ମତି ଦେଇଥିବା ବେଳେ ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି।
148ତମ ସ୍ୱାୟତ୍ତ ଶାସନ ଦିବସ ବାଲେଶ୍ୱର ମ୍ୟୁନିସିପାଲିଟିର ପାଳନ କରୁଛୁ। ଆଉ ବହୁତ ପ୍ରକାର ଇଭେଣ୍ଟ ରଖାହେଇଛି, ଯେମିତି ରଖାହେଇଛି ଝୋଣ୍ଟି ରଖାହେଇଛି, ପିଠା ରଖାହେଇଛି, ଆଉ ୟାପରେ ଚିତ୍ରାଙ୍କନ ଅଛି, ଆଉ ଦ୍ୱିପହର 3ଟା ବେଳେ ଅଛି ଡ୍ୟାନ୍ସ ଅଛି, ପିଲାମାନଙ୍କର ସବୁ ସିଙ୍ଗିଂ ଅଛି। ତାପରେ ଆମର କାଉନସିଲର ଆଉ ଷ୍ଟାଫ୍ ମାନଙ୍କ ମଧ୍ୟରେ ଫୁଟବଲ ମ୍ୟାଚ୍ ଅଛି। ବିଭିନ୍ନ ପ୍ରକାର ଇଭେଣ୍ଟ ଏଥର ରଖାହେଇଛି, ପ୍ରତିବର୍ଷ ମଧ୍ୟ ରଖାଯାଏ। ଏବଂ ଆମର 31 ତାରିଖ ଆଉ 1 ତାରିଖ 2 ଦିନ ଆମେ ଭଲ ଭାବେ ପାଳନ କରିବା ପାଇଁ ଯାଇଛୁ। 2 ଦିନିଆ କାର୍ଯ୍ୟକ୍ରମ ରହୁଛି। ସେଇଥିରେ ବିଭିନ୍ନ ପ୍ରକାରର ଆମେ ବାହାରୁ ଗୀତ, ଯେଉଁମାନେ ଅର୍କେଷ୍ଟ୍ରା ଅଛି, ବିଭିନ୍ନ ପ୍ରକାର ଯେଉଁମାନେ ଇଭେଣ୍ଟରେ ଭାଗ ନେଇଛନ୍ତି ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନର ମଧ୍ୟ ରଖିଛୁ 1 ତାରିଖ ଦିନ। ଆଉ ମାନ୍ୟବର ବିଧାୟକ ରହିବେ, ଆମର ସଦର ବିଧାୟକ ରହିବେ, ଆଉ ଆମର ବସ୍ତା ବିଧାୟିକା ମଧ୍ୟ ରହୁଛନ୍ତି। ତାପରେ ଆମର ରହୁଛନ୍ତି ମନ୍ତ୍ରୀ ରହୁଛନ୍ତି, ଆମର ULBର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ। ତେଣୁ ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ଭଲ ହେଇପାରିବ ସମସ୍ତଙ୍କର ସହଯୋଗରେ ଆମେ କରିପାରିବୁ। ଆଉ ଆଜି ରଖିଛୁ ଯେଉଁ ଚାରିଟା ଆମର ରହିଛି ସେକ୍ଟର ସବୁ ଡିଭାଇଡ଼ ହେଇଛି, ଚାରିଟା ସେକ୍ଟର 31ଟା ୱାର୍ଡ଼ର, ଚାରିଟା ସେକ୍ଟରର 7ଟା 8ଟା ୱାର୍ଡ଼ କରିକି ସବୁ ରଖାହେଇଛି। ଏଠି ଯେଉଁ ବ୍ରିଟ୍ରେ ହେଇଛି ସେମିତି ଟାଉନ୍ ହଲ୍ରେ ମଧ୍ୟ ହେଇଛି ଏବଂ ହେଇଛି ବାଳାଶ୍ରମରେ ହେଇଛି, ମ୍ୟୁନିସିପାଲିଟି ପ୍ରାଙ୍ଗଣରେ ମଧ୍ୟ ହେଇଛି।
ଏଇ ପିଠା କାର୍ଯ୍ୟକ୍ରମ ମଧ୍ୟ ରହିଛି, ତା ସାଙ୍ଗରେ ରଙ୍ଗୋଲି କାର୍ଯ୍ୟକ୍ରମ ରହିଛି। ସେମିତି ଦିନ 3ଟା ବେଳେ ମଧ୍ୟ ରହିଛି, ସିଙ୍ଗିଂ ରହିଛି, ଡ୍ୟାନ୍ସିଂ ରହିଛି, ଚିତ୍ରାଙ୍କନ ରହିଛି। ଦିନ 3ଟାରୁ, ଦ୍ୱିପହର 3ଟାରୁ ସେଗୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଦିନ 10ଟାରୁ ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ଚାଲୁ ରହିଛି। ସେମିତି ଆମର କାଲି ମଧ୍ୟ ରହିଛି, ପରଦିନ ମଧ୍ୟ ରହିଛି। ତ ଯେଉଁମାନେ ଏଇ ଇଭେଣ୍ଟରେ ସବୁ ଭାଗ ନେଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସମସ୍ତଙ୍କୁ କରାଯିବ। ଆଉ ସ୍କୁଲ ବିଦ୍ୟାଳୟ ଗୁଡ଼ିକର ରଖାହେଇଛି, ଡିବେଟ୍ କମ୍ପିଟିସନ୍ ସବୁ ଅଛି, ସବୁ ବିଦ୍ୟାଳୟକୁ ଦିଆହେଇଛି। ସେମାନେ ମଧ୍ୟ ତାଙ୍କ ପିଲା, ସେଇ ପିଲାମାନଙ୍କୁ ଆମେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରଖାହେଇଛି।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।